ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ବ୍ରୁତ୍ତ ବିଷୟରେ ପଢ଼ିବା। ବ୍ରୁତ୍ତ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ପ୍ରଥମେ ଜାଣିବା ବ୍ରୁତ୍ତ କାହାକୁ କୁହାଯାଏ ଏବଂ ବ୍ରୁତ୍ତ ସମ୍ପର୍କରେ ଜାଣିବା। ତା ସହିତ ଆମେ ଉପପାଦ୍ୟ-୭ ବିଷୟରେ ପଢ଼ିବା। ଆମ ଲକ୍ଷ୍ୟ ହେଲା ଆଗେ ବ୍ରୁତ୍ତ କାହାକୁ କୁହାଯାଏ ଏବଂ ବ୍ରୁତ୍ତ ସମ୍ପର୍କ ତଥ୍ୟ ଏବଂ ଉପପାଦ୍ୟ-୭। ପ୍ରଥମେ ହେଲା ବ୍ରୁତ୍ତ। ବ୍ରୁତ୍ତ କାହାକୁ କୁହାଯାଏ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍। କୌଣସି ଏକ ଦତ୍ତ ବିନ୍ଦୁ, ଏଇଟା ହେଲା ଦତ୍ତ ବିନ୍ଦୁ ଠାରୁ ହେଲା ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କର ସେଟ୍କୁ ବ୍ରୁତ୍ତ କୁହାଯାଏ। ଏଇଟା ହେଲା ଦେଖ ନିର୍ଦ୍ଦିଷ୍ଟ ଦତ୍ତ ବିନ୍ଦୁ। ଏଇ ଦତ୍ତ ବିନ୍ଦୁକୁ ନାଁ ଦେବା ଆମେ ଓ। ଏ ଓ କୁ ବୃତ୍ତର କେନ୍ଦ୍ର କହନ୍ତି। ଓ କୁ କେନ୍ଦ୍ର ବିନ୍ଦୁ ଆମେ କହୁଛେ, ଦତ୍ତ ବିନ୍ଦୁ ହେଲା ଓ। ଓ କୁ ବୃତ୍ତର କେନ୍ଦ୍ର କୁହାଯାଏ ଏବଂ ଓ ଠାରୁ ଦୂରତା ଆମେ ଯାହା କହିଲେ ନିର୍ଦ୍ଦିଷ୍ଟ ଦୂରତା, ମନେକର ନାଁ ଦେବା ଏ, ଓ ଏ। ଏ ଯୋଉ ଓ ଏ, ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତା, ଦତ୍ତ ବିନ୍ଦୁକୁ ବୃତ୍ତର କେନ୍ଦ୍ର ଏବଂ ନିର୍ଦ୍ଦିଷ୍ଟ ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏ ଜାଣିଲେ ବୃତ୍ତର କେନ୍ଦ୍ର ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ ଏବଂ ତାପରେ ଆସିଲା ଆମର ବୃତ୍ତ ବିଷୟ ଜ୍ୟା। ଜ୍ୟା କାହାକୁ କୁହାଯାଏ? ଜ୍ୟା କହିଲେ ଆମେ ଏଇ ଯୋଉ କେନ୍ଦ୍ର କହିଲେ, ବୃତ୍ତ କହିଲେ, ଏଇ ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି? ଜ୍ୟା କହନ୍ତି। ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କହନ୍ତି। ଏବଂ ଜ୍ୟା ପରେ ଆସିଲା ତମର ବ୍ୟାସ। ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଯାଇଥିବ, ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଯାଇଥିବ ତାହାକୁ ବ୍ୟାସ କହନ୍ତି। ବା ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ତାହାକୁ କ'ଣ କହନ୍ତି? ବ୍ୟାସ କହନ୍ତି। ଏଟାକୁ ବୃତ୍ତର ବ୍ୟାସ କହନ୍ତି। ହେଲା, ଏଇଟା ହେଲା ଏ ବି ବୃତ୍ତର କେନ୍ଦ୍ର ଅବସ୍ଥିତ, ଏହାକୁ କହନ୍ତି ବ୍ୟାସ। ମନେ ରଖିବ, ଦେଖ ଏଇଟା ହେଲା ଜ୍ୟା, ଏଇଟା ହେଲା ବ୍ୟାସ। ପ୍ରତ୍ୟେକ ବ୍ୟାସ ଗୋଟିଏ ଜ୍ୟା। ପ୍ରତ୍ୟେକ ବ୍ୟାସ, ଇଏ ମଧ୍ୟ ହେଉଛି ଗୋଟିଏ ବ୍ୟାସ, ଇଏ ମଧ୍ୟ ଗୋଟିଏ ବ୍ୟାସ, ଇଏ ଗୋଟିଏ ବ୍ୟାସ, ଏହା ମଧ୍ୟ ଗୋଟେ ଗୋଟିଏ ଜ୍ୟା। ତ ମନେ ରଖିବ, ପ୍ରତ୍ୟେକ ବ୍ୟାସ ଗୋଟିଏ ଜ୍ୟା, କିନ୍ତୁ ପ୍ରତ୍ୟେକ ଜ୍ୟା ଗୋଟିଏ ବ୍ୟାସ ନୁହେଁ। କାରଣ ଇଏ ମଧ୍ୟ ଦେଖ ଗୋଟିଏ ବ୍ୟାସ, ଏ ଜ୍ୟା, ଇଏ ମଧ୍ୟ ହେଉଛି ଗୋଟିଏ ଜ୍ୟା, କିନ୍ତୁ ୟା ପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ନୁହେଁ, ତେଣୁ ଏହାକୁ ବ୍ୟାସ କହିପାରିବା ନାହିଁ। ତେଣୁ ମନେ ରଖିବ, ବୃତ୍ତର ପ୍ରତ୍ୟେକ ବ୍ୟାସ ଗୋଟିଏ ଜ୍ୟା, କିନ୍ତୁ ପ୍ରତ୍ୟେକ ଜ୍ୟା ଗୋଟିଏ ବ୍ୟାସ ନୁହେଁ। ପ୍ରତ୍ୟେକ ଜ୍ୟା ଗୋଟିଏ ବ୍ୟାସ ନୁହେଁ। ତାପରେ ଜାଣିବା ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶ ଆମେ କାହାକୁ କହିବା? ଏଟାକୁ ଆମେ ବୃତ୍ତ କହୁଛେ। ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରତା ଥିବା, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ, ଏଇଟା ଆମେ ବ୍ୟାସାର୍ଦ୍ଧ କହୁଥିଲେ, ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରତାରେ ଥିବା ବିନ୍ଦୁମାନଙ୍କୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ କହନ୍ତି। ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରତାରେ ଥିବା ବିନ୍ଦୁମାନଙ୍କୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ହେଲା, ଏଇ ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ହେଲା, ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଜାଣିଗଲେ ବୃତ୍ତ କ'ଣ, ତାର ବ୍ୟାସ ଜାଣିଲେ, ତାର ଜ୍ୟା ଜାଣିଲେ, ବୃତ୍ତର ଅନ୍ତର୍ଦେଶ ଜାଣିଲେ। ଆଉ ହେଲା ବହିର୍ଦେଶ କାହାକୁ କହିବା ନା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଦୂରତାରେ ଥିବା, ଅଧିକ ଦୂରତାରେ ଥିବା, ବ୍ୟାସାର୍ଦ୍ଧ ଠାରୁ ଅଧିକ ଦୂରରେ ଥିବା ବିନ୍ଦୁମାନଙ୍କୁ ବୃତ୍ତର ବହିସ୍ଥ ବିନ୍ଦୁ କହନ୍ତି। ଏହା କହନ୍ତି ବୃତ୍ତର ବହିସ୍ଥ ବିନ୍ଦୁ। ଏଇ ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ବହିର୍ଦେଶ କୁହାଯାଏ। ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର କ'ଣ କୁହାଯାଏ? ବହିର୍ଦେଶ କୁହାଯାଏ। ଅନ୍ତର୍ଦେଶ ଜାଣିଲେ, ବହିର୍ଦେଶ ଜାଣିଲେ ଏବଂ ବୃତ୍ତ ମଧ୍ୟ ଜାଣିଲେ। ବର୍ତ୍ତମାନ ଏଇ ବୃତ୍ତ ସମ୍ପର୍କରେ ଆମେ ପଢ଼ିବା ଉପପାଦ୍ୟ-୭। ହେଲା, ବର୍ତ୍ତମାନ ଯିବା ଉପପାଦ୍ୟ-୭କୁ ଯିବା। ଉପପାଦ୍ୟ-୭। ଉପପାଦ୍ୟ-୭ର ପ୍ରଥମେ ଆସିବ। ଦେଖ, ବର୍ତ୍ତମାନ ପଢିବା ଉପପାଦ୍ୟ-୭। ହେଲା, ଉପପାଦ୍ୟ-୭ର ସାମାନ୍ୟ କଥନ ହେଲା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମନେ ହେଲା? ତାର ସାମାନ୍ୟ କଥନ ହେଲା ବୃତ୍ତର ବ୍ୟାସ ଭିନ୍ନ, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର ବ୍ୟାସ ଭିନ୍ନ, ଦେଖ ଏଇଟା ହେଲା ବୃତ୍ତ, ଏଇଟା ହେଲା ବୃତ୍ତ। ବୃତ୍ତର ନାଁ ଦେଲେ ଆମେ ଏଠି ଏସ୍, ଏସ୍ ହେଲା ଗୋଟିଏ ବୃତ୍ତ। ଏଇଟା ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ତାର ନାଁ ହେଲା ଏ ବି। ଏ ବି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା। ବୃତ୍ତ ହେଲା ଏସ୍। ସାମାନ୍ୟ ଅର୍ଥ କ'ଣ? ବୃତ୍ତର ଏକ କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଓ ହେଲା ବୃତ୍ତର କେନ୍ଦ୍ର, ଓ ହେଲା ବୃତ୍ତର କେନ୍ଦ୍ର, ଏ ବି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ଓରୁ ଏ ବି ପ୍ରତି ଅଙ୍କିତ ଲମ୍ବ ଓ ଡି, ଓରୁ କେନ୍ଦ୍ର ପ୍ରତି, ଓରୁ ଏ ବି ପ୍ରତି ଅଙ୍କିତ ଲମ୍ବ ହେଲା ଓ ଡି। ହେଲା କ'ଣ ଲମ୍ବ ହେଇଗଲା। ତାପରେ ଆମେ ବର୍ତ୍ତମାନ କ'ଣ ଲେଖିବା? ଦତ୍ତ ଲେଖିବା। ହେଲା ଦତ୍ତ ନାଁ ଦେଇଛେ କ'ଣ? ଏସ୍ ବୃତ୍ତ। ଏଠି ବୃତ୍ତ ଲେଖିବା ଏସ୍ ବୃତ୍ତର, ଏସ୍ ବୃତ୍ତର ଓ କେନ୍ଦ୍ରବିନ୍ଦୁ, ଓ ହେଲା କେନ୍ଦ୍ରବିନ୍ଦୁ। ଏସ୍ ବୃତ୍ତରେ ଓ ହେଲା କ'ଣ? କେନ୍ଦ୍ର ବିନ୍ଦୁ। ମନେ ହେଲା? ବୃତ୍ତ ହେଲା ନାଁ ହେଲା ଏସ୍, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ। ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ଓ ଡି ଏ ବି ପ୍ରତି ଲମ୍ବ, ଓ ଡି ଏ ବି ପ୍ରତି ଲମ୍ବ, ଓ ଡି ହେଲା ଏ ବି ପ୍ରତି ଲମ୍ବ। ଦତ୍ତ ହେଇଗଲା। ଦତ୍ତ ହେଲା କ'ଣ? ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ବୃତ୍ତର କେନ୍ଦ୍ର, ଓ ଠାରୁ ଏ ବି ଲମ୍ବ ହେଲା ଓ ଡି। ହେଲା। ତାପରେ ଆସିଲା ଆମର ପ୍ରାମାଣ୍ୟ। ପ୍ରମାଣ କରିବାକୁ ହେବ ଯେ ପ୍ରଶ୍ନ କହିଛି କ'ଣ ନା ଏଇ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to BD, AD is equal to BD।
କ'ଣ ପ୍ରମାଣ କରିବା? AD is equal to BD। ପ୍ରାମାଣ୍ୟ ହେଲା AD is equal to BD। ହେଲା, ପ୍ରାମାଣ୍ୟ ହେଲା AD is equal to BD। ତାପରେ କ'ଣ କରିବା? ଅଙ୍କନ। ପ୍ରାମାଣ୍ୟ ବୁଝିହେଲା? AD is equal to BD। କାହିଁକିନା ସେ କ'ଣ କହିଥିଲା? ଅଙ୍କିତ ଲମ୍ବ, କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଜ୍ୟା ହେଲା AB, ସମଦ୍ୱିଖଣ୍ଡ AD is equal to BD। ତାପରେ ଆସିଲା ଅଙ୍କନ। ଅଙ୍କନ କ'ଣ କରିବା? OA OB ଅଙ୍କନ କର। OA OB, OA O OB, OA OB ଅଙ୍କନ କର। OA ଏବଂ OB ଅଙ୍କନ କର। OA ଏବଂ OB ଅଙ୍କନ କର। ହେଇଗଲା। ବର୍ତ୍ତମାନ ଆସିବା କ'ଣ? ପ୍ରମାଣକୁ। ପ୍ରମାଣ ହେଲା। ପ୍ରମାଣ ଦେଖ, ଏଠି ଆସିଲା କ'ଣ? OAD ତ୍ରିଭୁଜ, ଆଉ ହେଲା OBD ତ୍ରିଭୁଜ। OAD ତ୍ରିଭୁଜ, ଏଟା ହେଲା OAD ତ୍ରିଭୁଜ, ତ୍ରିଭୁଜ OAD ଓ ତ୍ରିଭୁଜ OBD ରେ ଯେହେତୁ OAD ତ୍ରିଭୁଜ, ଏଟା OBD ତ୍ରିଭୁଜ ରେ ଆମର ହେଲା ODA କୋଣର ପରିମାଣ is equal to ODB କୋଣର ପରିମାଣ ସମାନ। କାହିଁକି ନା 90 ଡିଗ୍ରୀ ହେଲା। ଏଇ କୋଣଟା ହେଉଛି 90 ଡିଗ୍ରୀ। ତେଣୁ ODA କୋଣ is equal ହେଲା ODB କୋଣର ପରିମାଣ ସମାନ। ଆଉ ହେଲା OA is equal to OB, OA is equal to OB। କାହିଁକି ନା ସମାନ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ, ସମାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ସମାନ ବୃତ୍ତର ବ୍ୟାସାର୍ଦ୍ଧଟା କ'ଣ? OA is equal to OB। OD ସାଧାରଣ ବାହୁ, OD ସାଧାରଣ ବାହୁ ହେଲା। OD ହେଲା କ'ଣ? ସାଧାରଣ ବାହୁ। ବାହୁ। ଅତଏବ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ତ୍ରିଭୁଜ OAD OBD ହେଲା ସର୍ବସମ। କୋଉ ଅନୁସାରେ? ହେଲା ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ। ସମକୋଣ, କର୍ଣ୍ଣ, ବାହୁ, ତେଣୁ କହନ୍ତି ସ କ ବା। ହେଲା, ସକ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ସର୍ବସମ। ଅତଏବ ସର୍ବସମ ହେଇଗଲା ପରେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ। AD is equal to BD, AD is equal to BD। ଏ ହେଉଛି କ'ଣ ତମର ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ହେଲା। AD is equal to BD ପ୍ରମାଣିତ ହେଲା। ବର୍ତ୍ତମାନ ଆମେ କ'ଣ ପାଇଗଲେ? ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା,
ଭିଡ଼ିଓ ଦେଖିବା ପାଇଁ।
ଉପପାଦ୍ୟ-୭ ଆମର ସରିଗଲା। ଆମେ ପରବର୍ତ୍ତୀ କ୍ଲାସରେ ଉପପାଦ୍ୟ-୮ ପଢ଼ିବା। ତେଣୁ ଯେଉଁ ପିଲାମାନେ ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ, ଆପଣ ସାଙ୍ଗେ ସାଙ୍ଗେ ତା ମଧ୍ୟ ପାଇପାରିବେ। ଏବଂ ଯଦି କିଛି ଡାଉଟ୍ ରହିଲା, ତାକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।